ପିଲାମାନେ, ତୁମ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏ କ୍ଲାସଟିରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କିଛି important possible questions and answers discussion କରିବା। ଏଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ରହିବ। ସୋ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅନେକ ପ୍ରଶ୍ନ ଆଉ ଉତ୍ତର ସହଜ ଭାବରେ, ସରଳ ଭାବରେ ବୁଝାଯାଇଛି। ସୋ ଆରମ୍ଭରୁ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ଭିତରେ ସେୟାର ଆଉ କରିବ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ସୋ ଆରମ୍ଭ କରିବା ତାହେଲେ ପ୍ରଶ୍ନରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ। ସୋ ପ୍ରଥମ କ୍ୱେଶ୍ଚନ୍ ରହିଛି, what is the aim of education? What is the aim of education? The aim of education is the all-round development of the individual. ଓଡ଼ିଆରେ ହେବ, ଏହାର ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ସାମଗ୍ରିକ ବିକାଶ। ଦ୍ୱିତୀୟ ନମ୍ବର ପ୍ରଶ୍ନ ରହୁଛି, what is the necessity of moral education? Moral education imbibes ethics and values in students, influences the social thinking of the individual and makes him or her distinguish between what is right and what is wrong. ନୈତିକ ଶିକ୍ଷାର ଆବଶ୍ୟକତା କ'ଣ? ନୈତିକ ଶିକ୍ଷା ମଧ୍ୟରେ ନୈତିକତା ଏବଂ ମୂଲ୍ୟବୋଧକୁ ଗ୍ରହଣ କରିଥାଏ, ବ୍ୟକ୍ତିର ସାମାଜିକ ଚିନ୍ତାଧାରାକୁ ପ୍ରଭାବିତ କରିଥାଏ ଏବଂ ତାଙ୍କୁ କେଉଁଠି ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଦେଖାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି, why moral education is important? Moral education is important as it teaches diversity, tolerance, mutual respect and pluralistic values. ନୈତିକ ଶିକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ? ବିବିଧତା, ସହନଶୀଳତା, ପାରସ୍ପରିକ ସମ୍ମାନ ଏବଂ ବହୁମୁଖୀ ମୂଲ୍ୟବୋଧ ଶିକ୍ଷା ଦେଉଥିବାରୁ ନୈତିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନୈତିକ ମୂଲ୍ୟବୋଧ କ'ଣ? Moral values or what are moral values? Moral values are that values which expresses ideas about the good life. ନୈତିକ ମୂଲ୍ୟବୋଧ କ'ଣ? ନୈତିକ ମୂଲ୍ୟବୋଧ ହେଉଛି ଏକ ମୂଲ୍ୟବୋଧ ଯାହା ଭଲ ଜୀବନ ବିଷୟରେ ଧାରଣା ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, no society can develop without improving the condition of dash. No society can develop without improving the condition of dash. ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଓମେନ୍। ଫାଇଭରେ ରହୁଛି ବା ଯେଉଁ ଓଡ଼ିଆରେ କହିଲେ, କୌଣସି ସମାଜ ଡ୍ୟାସ୍ର ସ୍ଥିତିରେ ଉନ୍ନତି ନ କରି ବିକାଶ କରିପାରିବ ନାହିଁ। ଉତ୍ତରଟି ହେଉଛି ନାରୀ। ଠିକ୍ ଅଛି, ପ୍ରଶ୍ନ 6 ନମ୍ବର ପ୍ରଶ୍ନ ରହୁଛି, which cause is responsible for the degeneration, sorry, degradation of the society? Answer ହେଉଛି lack of moral education is responsible for the degradation of the society. ସିକ୍ସରେ ରହୁଛି, ଓଡ଼ିଆରେ ଯାଇବ, ସମାଜରେ ମୂଲ୍ୟବୋଧର ଅଧପତନ ପାଇଁ କେଉଁ କାରଣ ଦାୟୀ? ଉତ୍ତର ହେଉଛି ନୈତିକ ଶିକ୍ଷାର ଅଭାବ ହିଁ ସମାଜରେ ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ। ନେକ୍ସଟ ରହୁଛି, ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର କ୍ୱେଶ୍ଚନ୍ ଅଛି, what direct us to the right path to lead our lives? Moral values. Answer ହେଉଛି moral values direct us to the right path to lead our lives. ଆମ ଜୀବନକୁ ଆଗେଇ ନେବା ପାଇଁ କ'ଣ ଆମକୁ ସଠିକ୍ ମାର୍ଗକୁ ନିର୍ଦ୍ଦେଶ କରେ? ଉତ୍ତର ହେଉଛି ନୈତିକ ମୂଲ୍ୟବୋଧ ଆମ ଜୀବନକୁ ଆଗେଇ ନେବା ପାଇଁ ସଠିକ୍ ପଥକୁ ନେଇଥାଏ। 8 ନମ୍ବର କ୍ୱେଶ୍ଚନ୍ ରହୁଛି, an dash world is a better world. An equal world is a better world. ଏକ ଡ୍ୟାସ୍ ଦୁନିଆ ହେଉଛି ଉତ୍ତମ ଦୁନିଆ। ଉତ୍ତର ହେଉଛି ସମାନ। ଏକ ସମାନ ଦୁନିଆ ହେଉଛି ଏକ ଉତ୍ତମ ଦୁନିଆ। ସମସ୍ତେ ସମାନ, କି ସ୍ତ୍ରୀ କି ପୁରୁଷ, ଉଭୟ ନାରୀ ଆଉ ପୁରୁଷ ସମସ୍ତେ ଯେଉଁଠି ସମାନ ଥିବେ, ସେଇଟା ଗୋଟେ ଉତ୍ତମ ଦୁନିଆ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Dash have equal right with men over family's property. Answer ହେଉଛି ଓମେନ୍। 9ରେ ରହୁଛି, ସେ ପରିବାର ସମ୍ପତ୍ତି ଉପରେ ପୁରୁଷଙ୍କ ସହ ଡ୍ୟାସ୍ ସମାନ ଅଧିକାର ଅଛି ବା କାହାର ସମାନ ଅଧିକାର ଅଛି? ଉତ୍ତରଟି ହେବ ନାରୀ। ଠିକ୍ ଅଛି। ସେଭଳି 10 ନମ୍ବର କ୍ୱେଶ୍ଚନ୍ ରହୁଛି, what needs to be promoted through the socialization process? Answer ରହୁଛି ଭର୍ବାଲ ସାନିଟାଇଜେସନ୍, ରାଇଟ୍? ସୋ 10 ନମ୍ବର ରହୁଛି, ଆଉ ଗୋଟେ ଓଡ଼ିଆରେ କଲେ, ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ କ'ଣ ପ୍ରୋତ୍ସାହନ ଦେବା ଆବଶ୍ୟକ? ଉତ୍ତର ହେଉଛି ମୌଖିକ ଶୁଦ୍ଧତା ବା ଆମେ ଯାହା କହିବା ଭଲ କଥା କହିବା, ଶୁଦ୍ଧ କଥା କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, women's safety and security in public spaces is a collective dash responsibility. ଉତ୍ତରଟି ହେଉଛି social responsibility. Women's safety and security in public spaces is a collective social responsibility. Next ପ୍ରଶ୍ନଟି ରହୁଛି, ସର୍ବସାଧାରଣ ସ୍ଥାନରେ ମହିଳାଙ୍କ ସୁରକ୍ଷା ଏବଂ ନିରାପତ୍ତା ଏକ ସାମୂହିକ ଡ୍ୟାସ୍ ଦାୟିତ୍ୱ ବା ଉତ୍ତରଟି ହେବ ସାମାଜିକ ଦାୟିତ୍ୱ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, equal pay for dash work is a human rights issue. Equal pay for equal work is a human rights issue. Dash କାମ ପାଇଁ ସମାନ ଦରମା ହେଉଛି ମାନବିକ ଅଧିକାର ପ୍ରସଙ୍ଗ। ସମାନ କାମ ପାଇଁ ସମାନ ଦରମା ହେଉଛି ମାନବିକ ଅଧିକାର ପ୍ରସଙ୍ଗ। 13 ନମ୍ବର ପ୍ରଶ୍ନ ରହୁଛି, women and men need to be treated as equals in a dash. ଉତ୍ତର ରହୁଛି ମ୍ୟାରେଜ୍। ଡ୍ୟାସ୍ରେ ମହିଳା ଏବଂ ପୁରୁଷଙ୍କୁ ସମାନ ଭାବରେ ବ୍ୟବହାର କରାଯିବା ଉଚିତ। ଉତ୍ତର ରହୁଛି ବିବାହ। ବିବାହରେ ମହିଳା ଏବଂ ପୁରୁଷଙ୍କୁ ସମାନ ଭାବରେ ବ୍ୟବହାର କରାଯିବା ଆବଶ୍ୟକ। 14 ନମ୍ବର ପ୍ରଶ୍ନ ରହୁଛି, marriage by consent can contribute towards making a union stronger and lasting. ଉତ୍ତର ରହୁଛି, ସରି, ଏଠି ଟିକେ ଅସୁବିଧା ହେଉଛି, ଉତ୍ତରଟି ହେଉଛି consent, right? So marriage by consent can contribute towards making a stronger and lasting, making a union stronger and lasting. ଏଠି ଆଉ ଗୋଟେ ଓଡ଼ିଆରେ ପ୍ରଶ୍ନ ରହୁଛି, ଆକ୍ଚୁଆଲି ଏଟା ଆନ୍ସର୍ ହେଇଯାଇଛି। ଡ୍ୟାସ୍ ଅନୁଯାୟୀ ବିବାହ ଏକ ମିଳନକୁ ଅଧିକ ଶକ୍ତିଶାଳୀ ଏବଂ ସ୍ଥାୟୀ କରିବାରେ ସହାୟକ ହୋଇପାରେ। ଉତ୍ତର ହେଉଛି ସମ୍ମତି। ସୋ ସମ୍ମତି ଦରକାର ବା କନସେଣ୍ଟ ମ୍ୟାରେଜରେ ଉଭୟ ପକ୍ଷରୁ ଦରକାର। ଉଭୟ ପୁରୁଷ ଏବଂ ନାରୀଙ୍କର ସମ୍ମତି ଥିବା ଦରକାର, ତାହେଲେ ଯାଇକି ବିବାହଟି ସଠିକ ରୂପେ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, sharing of household responsibility needs to be seen as dash. So sharing of household responsibility needs to be seen as dash. ଆନ୍ସରଟି ହେଉଛି virtue. 15 ଓଡ଼ିଆର ପ୍ରଶ୍ନଟି ହେବ, ଘରର ଦାୟିତ୍ୱ ବାଣ୍ଟିବା ଏକ ଡ୍ୟାସ୍ ଭାବରେ ଦେଖାଯିବା ଉଚିତ। ଏକ ଗୁଣ। ଉତ୍ତରଟି ହେବ ଗୁଣ। ଘରର ଦାୟିତ୍ୱ ବାଣ୍ଟିବା ଏକ ଗୁଣ ଭାବରେ ଦେଖାଯିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚନ୍ ରହୁଛି, we all need to recognize and appreciate the exhausting and selfless work of our dash at home. Answer ହେଉଛି mothers. We all need to recognize and appreciate the exhausting and selfless work of our mother at home. ପ୍ରଶ୍ନ ହେଉଛି ଓଡ଼ିଆରେ, ଆମ ସମସ୍ତଙ୍କୁ ନିଜ ଘରେ ଆମର କ୍ଳାନ୍ତ ଏବଂ ଆମର ଡ୍ୟାସ୍ କ୍ଳାନ୍ତ ଏବଂ ନିସ୍ୱାର୍ଥପର କାର୍ଯ୍ୟକୁ ଚିହ୍ନିବା ଏବଂ ପ୍ରଶଂସା କରିବା ଦରକାର। ଉତ୍ତର ହେଉଛି ଆମ ସମସ୍ତଙ୍କୁ ନିଜ ଘରେ ଆମର ମାତାମାନଙ୍କର ବା ମାଆମାନଙ୍କର କ୍ଳାନ୍ତ ଏବଂ ନିସ୍ୱାର୍ଥପର କାର୍ଯ୍ୟକୁ ଚିହ୍ନିବା ଏବଂ ପ୍ରଶଂସା କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ରହୁଛି, dash is a precondition for better human development, economic progress and sustainable development. Answer ହେଉଛି general equality, sorry, gender equality. Gender equality is a precondition for the better human development, economic progress and sustainable development. ଓଡ଼ିଆରେ ପ୍ରଶ୍ନଟି ହେବ, ଡ୍ୟାସ୍ ହେଉଛି ଉନ୍ନତ ମାନବ ବିକାଶ, ଅର୍ଥନୈତିକ ପ୍ରଗତି ଏବଂ ନିରନ୍ତର ବିକାଶ ପାଇଁ ଏକ ପୂର୍ବ ସର୍ତ୍ତ। ଉତ୍ତରଟି ହେବ ଲିଙ୍ଗଗତ ସମାନତା। ପ୍ରଶ୍ନ ରହୁଛି 18 ନମ୍ବରରେ। 18 ନମ୍ବରରେ ରହୁଛି, what will lead to real women empowerment? Answer ରହୁଛି When women can enjoy their rights over inheritance and property, then it will lead to their real empowerment. ପ୍ରଶ୍ନ ଓଡ଼ିଆରେ ରହିବ, କେମିତି ପ୍ରକୃତ ମହିଳା ସଶକ୍ତିକରଣ ହେବ? ଉତ୍ତର ରହିବ, ଯେତେବେଳେ ମହିଳାମାନେ ଉତ୍ତରାଧିକାରୀ ଏବଂ ସମ୍ପତ୍ତି ଉପରେ ସେମାନଙ୍କର ଅଧିକାର ଉପଭୋଗ କରିପାରିବେ, ସେତେବେଳେ ଏହା ସେମାନଙ୍କର ପ୍ରକୃତ ସଶକ୍ତିକରଣ ବୋଲି କୁହାଯିବ ବା ତାକୁ ସେଇ ସଶକ୍ତିକରଣ ଆଡ଼କୁ ନେଇଯିବ କଥା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Women and men have equal rights over dash as members of the society. ଆନ୍ସରଟି ହେଉଛି ପ୍ରପର୍ଟି। ନେକ୍ସଟ କ୍ୱେଶ୍ଚନ୍ ଓଡ଼ିଆରେ ରହୁଛି, ସମାଜର ସଦସ୍ୟ ଭାବରେ ମହିଳା ଏବଂ ପୁରୁଷଙ୍କ ସମାନ ଅଧିକାର ଡ୍ୟାସ୍ରେ ଅଛି। ଉତ୍ତର ଏଠି ହେବ ସମ୍ପତ୍ତିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, the practice of Haq Tyag or the sacrifice of right is one such custom which is prevalent in dash. So ଉତ୍ତରଟି ହେବ ରାଜସ୍ଥାନ। ଓଡ଼ିଆରେ ପ୍ରଶ୍ନ ହେଉଛି, ହକ୍ ତ୍ୟାଗ ଅଭ୍ୟାସ କିମ୍ବା ଅଧିକାରର ବଳିଦାନ ହେଉଛି ଏପରି ଏକ ପ୍ରଥା ଯାହା ଡ୍ୟାସ୍ରେ ପ୍ରଚଳିତ। ଉତ୍ତର ହେବ ରାଜସ୍ଥାନ। ନେକ୍ସଟ ହେଉଛି, according to dash Act 2005, every daughter, whether married or unmarried, is considered a member of her father's Hindu undivided family. Who? Answer ରହୁଛି Hindu Succession Amendment Act. Next question ରହୁଛି, ଡ୍ୟାସ୍ ଅଧିନିୟମ 2005 ଅନୁଯାୟୀ ପ୍ରତ୍ୟେକ ଝିଅ, ବିବାହିତ କିମ୍ବା ଅବିବାହିତ, ତାଙ୍କ ପିତାଙ୍କ ହିନ୍ଦୁ ଅବିଭକ୍ତ ପରିବାରର ସଦସ୍ୟ ଭାବରେ ବିବେଚନା କରାଯାଏ। ଉତ୍ତର ହେଉଛି ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଅଧିନିୟମ 2005। ପ୍ରଶ୍ନ 22 ନମ୍ବର ରହୁଛି, which act had allowed widows to have a right to inheritance from their deceased husband's property even if they remarry? ଆନ୍ସରଟି ହେଉଛି the Hindu Succession Act 1956. Next question ରହୁଛି, କେଉଁ ନିୟମ ବିଧବାମାନଙ୍କୁ ପୁନର୍ବିବାହ କଲେ ମଧ୍ୟ ସେମାନଙ୍କ ମୃତ ସ୍ୱାମୀଙ୍କ ସମ୍ପତ୍ତିରୁ ଉତ୍ତରାଧିକାର ଅଧିକାର ପାଇବାକୁ ଅନୁମତି ଦେଇଥିଲା? ଉତ୍ତରଟି ହେବ ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956। ନେକ୍ସଟ କ୍ୱେଶ୍ଚନ୍ ରହୁଛି, which act was the first act of independent India to provide property entitlements? Answer ରହୁଛି ହିନ୍ଦୁ ସକ୍ସେସନ୍ ଆକ୍ଟ 1956। 13 ନମ୍ବର ରହୁଛି, କେଉଁ ଅଧିକାର ସ୍ୱାଧୀନ ଭାରତର ସମ୍ପତ୍ତି ଅଧିକାର ପ୍ରଦାନ କରିବାର ପ୍ରଥମ ଆଇନ ଥିଲା? ଉତ୍ତର ହେଉଛି ହିନ୍ଦୁ ଉତ୍ତରାଧିକାରୀ ଆଇନ 1956। ଫୋରରେ ରହୁଛି, what do property rights means? Property rights includes the legal right to acquire, own, transfer and sell property. ଓଡ଼ିଆରେ ପ୍ରଶ୍ନ ରହୁଛି, ସମ୍ପତ୍ତି ଅଧିକାରର ଅର୍ଥ କ'ଣ? ଉତ୍ତର ହେଉଛି ସମ୍ପତ୍ତି ଅଧିକାର, ସମ୍ପତ୍ତି ଅଧିଗ୍ରହଣ, ମାଲିକାନା, ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାରକୁ ଆମେ ସମ୍ପତ୍ତି ଅଧିକାର କହୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, who are termed as spinsters? So spinsters ଆମେ କାହାକୁ କହୁଛନ୍ତି? ସୋ ପ୍ରଶ୍ନଟି ହେଉଛି, ଉତ୍ତର ହେଉଛି ଅନମ୍ୟାରିଡ୍ ଗାର୍ଲସ। କାହାକୁ ସ୍ପିନଷ୍ଟର କୁହାଯାଏ ନା ଉତ୍ତର ହେଉଛି ଅବିବାହିତ ଝିଅମାନଙ୍କୁ ସ୍ପିନଷ୍ଟର କୁହାଯାଏ। Who are referred as bachelors? Who are referred bachelors? Answer ହେଉଛି ଅନମ୍ୟାରିଡ୍ ବଏଜ୍। ସୋ କାହାକୁ ବ୍ୟାଚଲର କୁହାଯାଏ? ଉତ୍ତର ହେଉଛି ଅବିବାହିତ ପୁଅମାନଙ୍କୁ। ନେକ୍ସଟ ହେଉଛି, which section of the Indian Penal Code or IPC criminalized trafficking offences that involved exploitation that included any act of physical exploitation or any form of sexual exploitation, slavery or practices similar to slavery and servitude? Answer ରହୁଛି ସେକ୍ସନ 370। ଓଡ଼ିଆରେ ପ୍ରଶ୍ନଟି ହେଉଛି, ଭାରତୀୟ ଦଣ୍ଡ ସଂହିତା ଆଇପିସିର କେଉଁ ଧାରା 370 ଅପରାଧ କରିବାକୁ ଅପରାଧୀକୃତ କରିଛି ଯେଉଁଥିରେ ଶାରୀରିକ ଶୋଷଣର କୌଣସି କାର୍ଯ୍ୟ କିମ୍ବା ଯୌନ ଶୋଷଣର କୌଣସି ପ୍ରକାର ଦାସତ୍ୱ କିମ୍ବା ଦାସତ୍ୱ ଭଳି ଅଭ୍ୟାସ ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ତୁମର ସେକ୍ସନ 370। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି, in India property is treated as the monopoly of dash. Answer ହେଉଛି ମେନ୍।
28ରେ ରହୁଛି, ଭାରତର ସମ୍ପତ୍ତି ଡ୍ୟାସ୍ଙ୍କ ଏକଚାଟିଆ ଭାବରେ ପରିଗଣିତ ହୁଏ। ଉତ୍ତରଟି ହେବ ପୁରୁଷ। 29 ରହୁଛି, Which popular song is an example of sexist language? Answer ରହୁଛି ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ। ନେକ୍ସଟ ରହୁଛି, କେଉଁ ଲୋକପ୍ରିୟ ଗୀତ ବା ଓଡ଼ିଆରେ କହିଲେ କେଉଁ ଲୋକପ୍ରିୟ ଗୀତ ସେକ୍ସିଷ୍ଟ ଭାଷାର ଉଦାହରଣ ଅଟେ? ଉତ୍ତର ହେଉଛି ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ। 30 ନମ୍ବର କ୍ୱେଶ୍ଚନ୍ ରହୁଛି, What is forced nudity? Forced nudity is a state of undress that is imposed on an individual. ଓଡ଼ିଆରେ ପ୍ରଶ୍ନଟି କ'ଣ ରହିବ? ଓଡ଼ିଆରେ ପ୍ରଶ୍ନଟି ହେବ, ବାଧ୍ୟତାମୂଳକ ନଗ୍ନତା କ'ଣ? ଉତ୍ତର ହେଉଛି, ବାଧ୍ୟତାମୂଳକ ନଗ୍ନତା ହେଉଛି ଏକ ଉଲଗ୍ନ ଅବସ୍ଥା ଯାହା ଜଣେ ବ୍ୟକ୍ତି ଉପରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, What does STEM stands for? STEM stands for science, technology, engineering and mathematics. ଓଡ଼ିଆରେ ହେଲେ ଷ୍ଟେମ୍ର ଅର୍ଥ କ'ଣ? ଉତ୍ତର ହେଉଛି, ଷ୍ଟେମ୍ର ଅର୍ଥ ହେଉଛି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Who is J.R.D. Tata? Answer ହେଉଛି, J.R.D. Tata is the industrial tycoon of independent India. 32 ରହୁଛି, ଜେ.ଆର୍.ଡି. ଟାଟା କିଏ? ଯେଉଁ ଆମର ଓଡ଼ିଆରେ ପ୍ରଶ୍ନ କଲେ, ଜେ.ଆର୍.ଡି. ଟାଟା ହେଉଛନ୍ତି ସ୍ୱାଧୀନ ଭାରତର ଶିଳ୍ପ ଟାଇକନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who was Padma Shri Sudha Murthy? Answer ହେଉଛି chairperson of the Infosys Foundation. Padmashri Sudha Murthy କିଏ? ଉତ୍ତର ହେଉଛି ଇନଫୋସିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି, Female genital mutilation is also known as dash. Female genital mutilation, FGM, is also known as dash. ଉତ୍ତର ହେଉଛି, ଆନ୍ସର ହେଉଛି ଖତନା ଅର୍ ଖବଜ। ମହିଳା ଯୌନାଙ୍ଗ ପରିବର୍ତ୍ତନ ବା FGM ଯାହାକୁ କହୁଛନ୍ତି, ତାକୁ ସେକୁ ମଧ୍ୟ ଅନ୍ୟ ମାନେ ଅନ୍ୟ କେଉଁ ଭାବରେ ଜଣାଶୁଣା? ଉତ୍ତର ହେଉଛି ଖତନା କିମ୍ବା ଖଫ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, What is marital rape? Marital rape involve sexual intercourse with a wife by her husband without her consent. ଉତ୍ତର ହେଉଛି, ବୈବାହିକ ବଳାତ୍କାର କ'ଣ? ଉତ୍ତର ହେଉଛି, ବୈବାହିକ ପ୍ରଶ୍ନ ରହୁଛି, ବୈବାହିକ ବଳାତ୍କାର କ'ଣ? ଉତ୍ତର ହେଉଛି, ବୈବାହିକ ବଳାତ୍କାର ହେଉଛି ପତ୍ନୀଙ୍କ ବିନା ଅନୁମତିରେ ପତ୍ନୀଙ୍କ ସହ ଯୌନ ସମ୍ପର୍କକୁ ବୈବାହିକ ବଳାତ୍କାର କୁହାଯାଏ। ସୋ ପିଲାମାନେ, ଏଥିସହିତ ଆଜି ଏ ଭିଡ଼ିଓ ଟିକେ ଏଇଠି ରଖୁଛି। ସୋ ଆଉ ଥରେ କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବ, କାରଣ ଆଗାମୀ ଭିଡ଼ିଓ ଗୁଡ଼ିକ ତୁମର ଯେତିକି ସେମିଷ୍ଟାର ଆସୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜର, ସବୁ ଗୁଡ଼ିକ ମୁଁ ପ୍ରସ୍ତୁତ କରିବି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଥିବ, ସେମାନଙ୍କ ପାଖକୁ ନିଶ୍ଚିତ ଯିବ ଏବଂ ତୁମେ ଖୁବ୍ ଶୀଘ୍ର ଭଲ ଭାବରେ ପ୍ରିପେୟାର ହେଇପାରିବ। ସୋ ସମସ୍ତଙ୍କୁ ଆଗାମୀ ପରୀକ୍ଷା ପାଇଁ all the best. Thank you.